ଓଡ଼ିଆ ମେଗା ଧାରାବାହିକରୁ ଆଜି ସେ ଯାତ୍ରା ଜଗତର ଜଣେ ପରିଚିତ ନାୟକ। ସମସ୍ତେ ତାଙ୍କ ଅଭିନୟକୁ ବେଶ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କ ଅଭିନୟରେ ଯାଦୁରେ ସମସ୍ତେ ମତୁଆଲା ମଧ୍ୟ ହେଉଛନ୍ତି। ହୁଏତ ମୁଁ କାହା କଥା କହୁଛି ଆପଣ ଅନ୍ଦାଜ ଲଗେଇ ସାରିବେଣି। ତୋ ଅଗଣାର ତୁଳସୀ ମୁଁ ସିରିଏଲ୍ ମାଧ୍ୟମରେ ଆପଣ ତାଙ୍କୁ ବେଶ ଭଲ ପାଇବା ଦେଉଥିଲେ। ଏତେ ସାରା ସବୁ କଥା କହିବା ପରେ ଆପଣମାନେ ନିହାତି ଜାଣିସାରିବେଣି ମୁଁ କାହା କଥା କହୁଛି। ମୋ ସହିତ ଅଛନ୍ତି ଯାତ୍ରା ଜଗତର ଜଣାଶୁଣା ନାୟିକା ତଥା ଓଡ଼ିଆ ମେଗା ଧାରାବାହିକର ଜଣେ ପରିଚିତ ଚେହେରା ଚନ୍ଦନ ଓରଫ ତୁଷାର। ଭାଇ, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି।
ଆଚ୍ଛା, ଯାତ୍ରା ତ ତଥାପି ସେ ପତିବ୍ରତା, ସୁନ୍ଦର ଅଭିନୟଟି ଆପଣ କରିଛନ୍ତି। ଆପଣଙ୍କ ଚରିତ୍ର କ'ଣ?
ଏଥିରେ ଚରିତ୍ରଟି ଆକ୍ଚୁଆଲି ଗୋଟେ ଡକ୍ଟର, ମୁଁ ଡକ୍ଟର ଫ୍ୟାମିଲିର ପୁଅ ମୁଁ ତାଙ୍କର। ତ ଡକ୍ଟର ଚରିତ୍ରଟି ହେଉଛି ଡକ୍ଟର, କିନ୍ତୁ ମୋ ମନ ଭିତରେ ଚିନ୍ତା ନେଇଛି ଯେ ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ ଗୌତମ ବୁଦ୍ଧଙ୍କ ପରିଚୟରେ ପରିଚିତ ହେଇ କେମିତି ନିଜ ଜୀବନକୁ ସନ୍ନ୍ୟାସୀ ଆଡ଼ିକୁ ଗତେଇ କରିଛି ଆଣ୍ଡ ସମାଜକୁ ଶିକ୍ଷା ଦେଉଛି ସମସ୍ତେ ଧର୍ମକୁ ଗ୍ରହଣ କରନ୍ତୁ, ଧର୍ମକୁ ଭଲ ପାଆନ୍ତୁ, ସେଇ ଟାଇପ୍ର ଗୋଟେ ଚରିତ୍ର।
ଗୋଟେ ସୁନ୍ଦର ଡାଇଲଗ୍ଟି ଅଛି, ସେଇ ମନଛୁଆଁ ଡାଇଲଗ୍ଟି ଆମ ଆଗରେ ଟିକେ କହିବେ, ଦର୍ଶକ ଟିକେ ଶୁଣିବେ।
ନିଶ୍ଚୟ। ଫାର୍ଷ୍ଟ ଡାଇଲଗ୍ ସେଥିରେ ଗୋଟେ ଅଛି, ମାୟା ମୋହ କାମନା ବାସନା ମଣିଷକୁ ପାପଗ୍ରସ୍ତ କରିଦିଏ। ଏ ମିଛ ମାୟା ସଂସାରରେ କେହି ନୁହେଁ କାହାରି, ଏଠି କେବଳ ଈଶ୍ୱର ସତ, ଆଉ ସବୁକିଛି ମିଛ। ଏ ମିଛ ମାୟା ସଂସାର ନିଜ ଶ୍ୱାସରୁଦ୍ଧ ନ କରି ମୁଁ ଈଶ୍ୱରଙ୍କ ନିକଟତର ହେବା ପାଇଁ ଚାହୁଁଛି। ସେଥିପାଇଁ ନିଷ୍ପତ୍ତି ନେଇସାରିଛି, ଏ ଘର ଛାଡ଼ି ମୁଁ ସବୁଦିନ ଚାଲିଯିବି।
ତ ଯାତ୍ରା ଜଗତ କେମିତି ଲାଗୁଛି, ସତ କହିବେ?
ନିହାତି ଯାତ୍ରାକୁ ତ ମୁଁ ଅଲରେଡ଼ି 4-5 ବର୍ଷ ହେଇଗଲାଣି କଣ୍ଟିନ୍ୟୁ, କାରଣ ମୁଁ ଯାତ୍ରା ସହିତ ଯେତିକି ବି ଜଡ଼ିତ ଅଛି, ଦୁଇଟା ଯାକ ଅଲରେଡ଼ି ମୁଁ ଫେସ୍ କରୁଛି। ମାନେ ଯାତ୍ରା ବି ଏପଟେ କରୁଛି, ସେପଟେ ସିରିଏଲ୍ ବି କରୁଛି କି ଫିଲ୍ମ ବି କରୁଛି। ତ ମୋତେ ଏବେ ଏପର୍ଯ୍ୟନ୍ତ କୌଣସି ଜାଗାରେ କିଛି ଲାଗିନି ଯେ ମୁଁ ଯାତ୍ରା କରୁଛି ବୋଲି।
ଯାତ୍ରା କରୁଛନ୍ତି, ସିରିଏଲକୁ ବି ସମୟ ଦେଉଛନ୍ତି, କିନ୍ତୁ ଏମିତି ଗୋଟେ ସମୟ ଆସିବ ହୁଏତ ଆପଣଙ୍କୁ ବାଛିବା ପାଇଁ ପଡ଼ିବ, ଆପଣ ଯାତ୍ରାକୁ ଚୁଜ୍ କରିବେ ୟା ମେଗା ଧାରାବାହିକକୁ ଚୁଜ୍ କରିବେ କି ଆପଣ କେଉଁ ଆଡ଼କୁ ଯିବେ?
ଦେଖନ୍ତୁ, ସେମିତି ସିଚୁଏସନ୍ ତ ଆସିନି କେବେ, ଯେହେତୁ ଯାତ୍ରା କରୁଛି ଏବେ। ଯାତ୍ରା ଅଲରେଡ଼ି ଦୁଇଟା ଯାତ୍ରା ମୁଁ କେବଳ କରୁଛି। ମୁଁ ଟୋଟାଲ୍ ଫୁଲ୍ ଫେଜ୍ରେ କରୁନି। ଯେଉଁ 5ଟା କି 4ଟା କରାଯାଏ ମୁଁ କରିନି, ମୁଁ ଦୁଇଟା ହିଁ କରୁଛି। ତ ମୋତେ ସଫିସିଏଣ୍ଟ ଟାଇମ୍ ମିଳୁଛି, ଟାଇମ୍ରେ ବି ମୁଁ ସିରିଏଲ୍ କରୁଛି। ଯଦି ସେମିତି କିଛି ଫେଜ୍ ମିଳେ କି ମୁଁ ଗୋଟାକୁ ଚୁଜ୍ କରିବି, ତ ଓବିୟସଲି ମୁଁ ସିରିଏଲ୍କୁ ଚୁଜ୍ କରିବି।
ଆପଣଙ୍କୁ କେବେ କଣ୍ଟ୍ରୋଭର୍ସିଆଲ ହେବାକୁ ଭଲ ଲାଗେନି? କଣ୍ଟ୍ରୋଭର୍ସିଆଲ ହେଲେ କୁଆଡ଼େ ଯାତ୍ରା ଭଲ ଚାଲିଛି, ତାଙ୍କର ଫ୍ୟାନ୍ ଫଲୋଅର୍ସ ବଢ଼ି ଯାଉଛନ୍ତି। କେମିତି ଲାଗେ ଏଇ ପ୍ରସଙ୍ଗର ଉତ୍ତର ଆପଣଙ୍କୁ?
ନାଇଁ, କଣ୍ଟ୍ରୋଭର୍ସି ଆଉ ହାଇଲାଇଟ୍ ଏଗୁଡ଼ା ସବୁ ସରିଯାଇଛି ଆମର। ସେ ଜାଗା ଛାଡ଼ି ଦେଇକି ପଳେଇ ଆସିଛୁ ସେ ଜାଗାରୁ ବହୁତ ଦିନରୁ। ଏମାନେ ତ ଏବେ ଦେଖୁଛନ୍ତି, ସେ ଜାଗା ଗୁଡ଼ା ଆମେ ବହୁତ ଦିନରୁ ସାରି ଦେଇଛୁ। ତେଣୁକରି ସେଗୁଡ଼ାକୁ ଆଉ ଇଚ୍ଛା ନାହିଁ କରିବା ପାଇଁ, ସେମିତି କଣ୍ଟ୍ରୋଭର୍ସି ହେବାର ଇଚ୍ଛା ନାହିଁ। କେବଳ କାମ କରିବାର ଅଛି, ଭଲ କାମ କରିବାର ଅଛି ଆଣ୍ଡ ସମସ୍ତଙ୍କ ମନରେ ଯେମିତି ଅଛୁ ସେମିତି ରହୁ, ସେତିକି ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।